ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ମାସ ବହୁତ ଭଲ ସଫଳତା ରେ ଆରମ୍ଭ ହେବାକୁ ଯାଉଛି। କାର୍ଯ୍ୟ ବ୍ୟବସାୟରେ ଥିବା ବାଧା ଦୂର ହୋଇଯିବ। ଚାକିରିରେ ଏକ ନୂତନ ଚୁକ୍ତି ପାଇବା ପାଇଁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଆପଣ ବିଦେଶ ଭ୍ରମଣରେ ମଧ୍ୟ ସୁଯୋଗ ଲାଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଚେଷ୍ଟା କରୁ ଥାଇପାରନ୍ତି। ସେମାନଙ୍କ ପାଇଁ ଏହି ମାସ ବହୁତ ଅନୁକୂଳ ରହିବାକୁ ଯାଉଛି। କିଛି ସୁଯୋଗ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ମାସରେ ଆପଣମାନଙ୍କର ଧର୍ମ ଏବଂ ଆଧ୍ୟାତ୍ମିକତା ପ୍ରତି ଗଭୀର ଆଗ୍ରହ ରହିବ। ଆପଣ ଏହି ମାସରେ ଯେକୌଣସି ନିଷ୍ପତ୍ତି ନେବେ ବା କାର୍ଯ୍ୟ କରିବେ, ତାହାକୁ ବହୁତ ପ୍ରଶଂସା କରାଯିବ। ଯଦି ଆପଣ ଆପଣଙ୍କର ରଣନୀତି ଏବଂ ଯୋଜନା ଗୁଡ଼ିକୁ ଗୁପ୍ତ ରଖିବାରେ ସମର୍ଥ ହୋଇପାରିବେ, ତାହେଲେ ନିଶ୍ଚିନ୍ତ ସଫଳତା ମିଳିପାରିବ ଆପଣଙ୍କୁ। କିନ୍ତୁ ଏହି ମାସରେ 14, 15 ତାରିଖରେ ଟିକେ ସାବଧାନ ରୁହନ୍ତୁ। ଏହି ଦୁଇଟି ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ନିଷ୍ପତ୍ତି ନିଅନ୍ତୁ ନାହିଁ, ଆପଣଙ୍କର ମଙ୍ଗଳ ହେବ।